ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଏ ଭିଡ଼ିଓଟିକି ଆପଣଙ୍କ ପାଇଁ କରିବା ପୂର୍ବରୁ ପ୍ରଥମରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ କାହା ସପୋର୍ଟରେ ଏଇଟା କହୁନି କି କାହା ଆଗେନଷ୍ଟରେ ବି କହୁନି। ମୁଁ କେବଳ ଗୋଟେ ମାନବିକ ଦୃଷ୍ଟିରେକୁ ରଖିକି ଏ ଭିଡ଼ିଓଟିକି ବନାଉଛି। ଯଦି ଆପଣମାନଙ୍କୁ ମୋ କଥା କିଛି ଖରାପ ଲାଗୁଥିବ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ ଆଉ କମେଣ୍ଟସରେ ବି ଜଣେଇବେ। ଉଦିତ ବା ଯିଏ ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କ ବିଷୟରେ ଆକ୍ଚୁଆଲି ମୁଁ ତାଙ୍କୁ କେବେ ଜାଣିନଥିଲି, କାରଣ ମୁଁ ତ ଡେଲି ବ୍ଲଗ୍ସ ଆଉ ମୋ କ୍ୟାନ୍ସର ଜର୍ଣ୍ଣି, ମୋ ଦେହ ଖରାପ, ମୋ ଫ୍ୟାମିଲି ତ ମୁଁ ଏତେ ଘାଣ୍ଟି ହେଇଯାଏ ଯେ ମୁଁ ଅନ୍ୟ ଏମିତି ଭିଡ଼ିଓ କାହାର ଦେଖିନି କି ତାଙ୍କୁ କେବେ ସବସ୍କ୍ରାଇବ୍ ବି କରିନି। ତ ଏବେ ଥରେ ଭିଡ଼ିଓ ଦେଖିଲି ଯେ ଆମର ଗଜପତି ବାବୁ, ସୁଧାଂଶୁ ବାବୁ, ଏମାନଙ୍କର ଭିଡ଼ିଓ ଦେଖିଲି। ସେମାନେ ଭିଡ଼ିଓ କଲେ। ଜଷ୍ଟ ସୁଧାଂଶୁ ବାବୁଙ୍କର କାଲି ଦେଖିଲି ଆଉ ଗଜପତି ବାବୁଙ୍କର 2-4 ଦିନ ତଳେ ଗୋଟେ ସର୍ଟସ୍ ବି ଆସିଥିଲା, ଦେଖିଥିଲି। ସେମାନଙ୍କୁ ଧନ୍ୟବାଦ ଦେଉଛି, ଗଜପତି ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ପୁଅଙ୍କୁ ସୁଧାଂଶୁକୁ, ଯେ ସେମାନେ ଏତେ ସୁନ୍ଦର ଭିଡ଼ିଓ କଲେ। କିନ୍ତୁ ତଥାପି ମୁଁ ଆଉ ଥରେ କହିଦେଉଛି, ମୁଁ କାହା ସପୋର୍ଟରେ କହୁନି କି କାହା ଆଗେନଷ୍ଟରେ ବି କହୁନି। ଉଦିତ, ଯାହାକୁ ଆପଣ ଜାଣିଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ସେ ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି। ମୋ ଅନୁସାରେ ମଣିଷକୁ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯେତେ ଯନ୍ତ୍ରଣା ହଉ, ସେଇଟା ନିଜ ଉପରେ ଆମେ ରଖିବା। କାହାକୁ କ୍ଷତି କରିବା ଏଇଟା ବଡ଼ ଭୁଲ। କୌଣସି ମଣିଷ ହଉ, କୌଣସି ପଶୁ ହଉ, କାହାର କ୍ଷତି କରିବାଟା ଭୁଲ। ତା ବୋଲି ଗୋଟେ ମଣିଷକୁ ଆମେ ମାରିବା କି କ'ଣ ହେବା? ମୁଁ ମାନୁଛି ତାଙ୍କର କିଛି କଷ୍ଟ ଥିଲା କି ତାଙ୍କର କିଛି ତାଙ୍କର ପର୍ସନାଲ୍ ମ୍ୟାଟର୍ କ'ଣ ଅଛି, ଯେଉଁଟାକି ଆମେ କେହି ଜାଣିନେ, ତ ସିଏ ତାକୁ କ୍ଷତି ପହଞ୍ଚେଇଲେ, କିନ୍ତୁ ଏଇଟା ତାଙ୍କର ଭୁଲ। ମଣିଷ ଯଦି ଏମିତି ପ୍ରତ୍ୟେକ କଥାରେ ରାଗିକି ଜଣେ ଜଣକୁ ଛୁରୀ ମାରିଦେବ, କିଏ କାହାକୁ ଗୁଳି ମାରିଦେବ, କିଏ କାହାକୁ ପେଲିଦେବ, ଗାଡ଼ି ଚଢ଼େଇଦେବ, ଏଗୁଡ଼ାକ ଭୁଲ, ଏଗୁଡ଼ା ହିଂସାତ୍ମକ କଥା। ତ ସମସ୍ତେ ଯଦି ସମସ୍ତଙ୍କ ପ୍ରତି ଆମେ ଏମିତି ହିଂସା କରିବା, ତାହେଲେ ଦୁନିଆ ଚଳିବନି। ମୁଁ ମାନୁଛି ଏଇଟା ଉଦିତର ବା ଅନଟ୍ୟାଲେଣ୍ଟେଡ଼ ଗାଁରେ ଏଇଟା ଭୁଲ, କିନ୍ତୁ ତା ଭୁଲ ପାଇଁ ତାକୁ ଆମ ଆଇନ ଦଣ୍ଡ ଦେଉଛି, ଦଣ୍ଡ ଦେବ, ତାର କେସ୍ ଚାଲୁଛି ତାଙ୍କର। ମାନେ ମୁଁ ଯେତେବେଳେ ଭିଡ଼ିଓରେ, ଏଇ ଯେଉଁ ନ୍ୟୁଜ୍ରେ ଦେଖିଲି, ବାସ୍ ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ରେ ଦେଖିଲି ଯେ ଅନଟ୍ୟାଲେଣ୍ଟେଡ଼ ଗାଏ ଏମିତି ଆରେଷ୍ଟ ହେଇଛନ୍ତି, ମୁଁ ତ ମୋ ମୁଣ୍ଡରେ ପଶିଲା, ଇଏ କିଏ? ଏ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ଶୁଣିଲି ତ ଇଏ କିଏ? ତ ମୁଁ ସେଇଠୁ ଟିକେ ଦେଖିବାକୁ ଚାହିଁଲି, କିଏ ଇଏ, କ'ଣ କରୁଛନ୍ତି, ଇଏ କିଏ? ତ ତାଙ୍କ ଭିଡ଼ିଓ ଦେଖିଲି। ହଁ, ସିଏ ଖରାପ ଭାଷା ୟୁଜ୍ କରୁଛନ୍ତି, କାହାକୁ ଭଲ ଲାଗୁଛି କିଏ ଦେଖୁଛି, କାହାକୁ ଭଲ, କେତେ ଲୋକଙ୍କୁ ଭଲ ଲାଗୁଛି ବୋଲି ତ ତାଙ୍କର 4-5 ବର୍ଷରେ 5 ଲକ୍ଷ ସବସ୍କ୍ରାଇବର। ତ କାହାକୁ ଭଲ ଲାଗୁଛି ଏଇସବୁ ଭିଡ଼ିଓ, କାହାକୁ ଯେମିତି କିଚେନ୍ ମାନେ ଆମର ରେସିପି ଭିଡ଼ିଓ ଭଲ ଲାଗେ, କାହାକୁ ମୋ କ୍ୟାନ୍ସର ଜର୍ଣ୍ଣି ଭଲ ଲାଗୁଛି, କେତେ ଲୋକଙ୍କୁ ମୋ କ୍ୟାନ୍ସର ଜର୍ଣ୍ଣି ଭଲ ଲାଗୁନି। ତ ସେଇଟା ଲୋକଙ୍କ ମୋଟିଭ୍ ଉପରେ, ତାଙ୍କ ଇଚ୍ଛା, ତାଙ୍କ ଆଶା, ତାଙ୍କର କ'ଣ ଦେଖିବାର ଶୈଳୀଟା କ'ଣ, ସେଇଟା ଆମେ କାହାକୁ କହିପାରିବାନି। କିନ୍ତୁ ମୋର ଗୋଟିଏ ମନ ଦୁଃଖ ହେଲା ଆଜ୍ଞା, ଯେ ପିଲାଟି ଯଦି 4-5 ବର୍ଷ, ଛୋଟ ପିଲାଟି, ବେଶୀ ବୟସ ବି ତାକୁ ନୁହଁ, 4-5 ବର୍ଷ ହେଲାଣି ଷ୍ଟ୍ରଗଲ୍ କରି ଗୋଟେ ୟୁଟ୍ୟୁବ୍ ଖୋଲିଥିଲେ, ତ ତାଙ୍କର ୟୁଟ୍ୟୁବ୍ ଯଦି ଖରାପ ହେଇଥାନ୍ତା, ତାହେଲେ 5 ଲକ୍ଷ ସବସ୍କ୍ରାଇବ୍ ହେଇନଥାନ୍ତେ। ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ମୁଁ କାହା ସପୋର୍ଟରେ କହୁନି, କାହା ଆଗେନଷ୍ଟରେ ବି କହୁନି। ତ ଆପଣ ଏଇଟା କେବେ ବି ଖରାପ ଭାବିବେନି। ମୋର ଗୋଟିଏ ଥିଲା, ଯଦି ତାକୁ ଆଇନ ଦଣ୍ଡ ଦେଉଛି, 4 ବର୍ଷ ହଉ, 5 ବର୍ଷ ହଉ କି 15 ବର୍ଷ କି 20 ବର୍ଷ, ଆଇନର ଯାହା ନିୟମ ସେ ଅନୁସାରେ ସେ ତାକୁ ଆମ ସରକାର ତାଙ୍କୁ ଦଣ୍ଡ ଦେଉଛି। କିନ୍ତୁ ଦଣ୍ଡଟା ଦଣ୍ଡ ବାଟରେ ଆଜ୍ଞା ଠିକ୍ ଥିଲା, କିନ୍ତୁ ତାଙ୍କ ୟୁଟ୍ୟୁବଟି ବନ୍ଦ କରିଦେବାଟା ଏକଦମ ଭୁଲ ହେଇଗଲା ଆଜ୍ଞା। କାରଣ ଗୋଟେ ୟୁଟ୍ୟୁବର ହିଁ ଜାଣିଛି, ଗୋଟେ ୟୁଟ୍ୟୁବ୍ ଖୋଲି ତାକୁ ଏଡ଼ିଟ୍ କରି ଗୋଟେ ଭିଡ଼ିଓ କରିକି ଗୋଟେ ସର୍ଟସ୍ କରି, ସେ ଯେମିତି ଭିଡ଼ିଓ ଖରାପ ହଉ, ଭଲ ହଉ, ଯେମିତି ବି ହଉ, ସବୁ ୟୁଟ୍ୟୁବର କେହି ଛୋଟ ନୁହନ୍ତି, ବଡ଼ ନୁହନ୍ତି। ଯାହାର ସବସ୍କ୍ରାଇବର 200 ଅଛି, କାହାର 2 ଲକ୍ଷ ଅଛି, କାହାର 5 ଲକ୍ଷ ଅଛି, କାହାର 15 ଲକ୍ଷ ଅଛି। ସମସ୍ତେ ସମସ୍ତଙ୍କ ଜାଗାରେ ଆଜ୍ଞା ବଡ଼। ସେ 200 ବି ଯାହାର ଅଛି, ସେମାନେ କେତେ କଷ୍ଟ କରୁଛନ୍ତି, କେତେ ଆଶା କରୁଛନ୍ତି। ସେମିତି ଏ ପୁଅ ଉଦିତ, ସେ 4-5 ବର୍ଷ ତଳେ କରିଥିଲେ ଭିଡ଼ିଓ, ମାନେ ଷ୍ଟାର୍ଟ କରିଥିଲେ, ୟୁଟ୍ୟୁବ୍ କରିଥିଲେ, ତ ତାଙ୍କର ସେଥିରୁ ତାଙ୍କର ଇନକମ୍ ହେଉଥିଲା ଆଜ୍ଞା। ତ ଏବେ ଧର 5 ବର୍ଷ ହଉ, 10 ବର୍ଷ ହଉ, ସେ ଜେଲ୍ ଯିବେ କି ତାଙ୍କର କ'ଣ ଶୁଣାଣି ହେବ ଆମେ ତ କେହି ଜାଣିନେ, କି 2 ବର୍ଷ ହଉ, ଯେଉଁ 5 ବର୍ଷ କି 2 ବର୍ଷ କି 15 ବର୍ଷ ଯେବେ ବି ଆସନ୍ତୁ, ଯଦି ସିଏ ତ ଆଉ ଭିଡ଼ିଓ ଆଜ୍ଞା କରିପାରିବିନି ନା, ଜେଲ୍ରେ ଅଛନ୍ତି।
କି ତାଙ୍କର ଶୁଣାଣି ଚାଲିଛି, ସିଏ ପୋଲିସ ଅଣ୍ଡରରେ ରହୁଛନ୍ତି। ତ ସେଇ ଯେଉଁ ପୁରୁଣା ଭିଡ଼ିଓରୁ ତାଙ୍କର କିଛି ଇନକମ୍ ହେଇଥାନ୍ତା ହୁଏତ ତାଙ୍କ ମା ବାପା, ସେ ତାଙ୍କ ମାଆକୁ, ମୁଁ ତାଙ୍କ ଏଇ ଭିଡ଼ିଓ ସବୁ ଶୁଣିଲା ପରେ ସେ କହିଛନ୍ତି, ମୋ ମା ଠାରୁ ଏ ଦୁନିଆରେ ଆଉ କେହି ବଡ଼ ନାହିଁ। ତା ମାନେ ଉଦିତ ଗୋଟେ କୋମଳ ହୃଦୟର ପିଲା, ଯିଏ ନିଜ ମାଆକୁ ବହୁତ ଭଲ ପାଉଛନ୍ତି। ତ ଯଦି ତାଙ୍କ ପୁଅ ଏକା ଜେଲରେ ରହିଲେ କି କ'ଣ କେସ୍ ହେଲା କି କ'ଣ ହେଲା, ତାଙ୍କ ପୁରୁଣା ଭିଡ଼ିଓରୁ ତ କିଛିଟା ଇନକମ୍ ହେଇଥିଲେ ତାଙ୍କ ମା ଚଳିଥାନ୍ତେ କି ତାଙ୍କ ପରିବାର ଚଳିଥାନ୍ତା କି ତାଙ୍କର କେଉଁଠି ଆଜି କ'ଣ ପ୍ରୋବ୍ଲେମ୍ ହେଇଥିବ ସେଟା ସଲ୍ଭ ହେଇଥାନ୍ତା। କିନ୍ତୁ ହଁ, ନୂଆ ଭିଡ଼ିଓ ନ କରିପାରିବେ, ସେଇଟା ଆପଣ ଠିକ୍ କହୁଛନ୍ତି। ପୁରୁଣା ଭିଡ଼ିଓ ଦୟାକରି ହାତ ଯାଉଛି ତାଙ୍କର ବନ୍ଦ କରନ୍ତୁନି ୟୁଟ୍ୟୁବଟା, କାରଣ ସେଇ ଗୋଟାକ ଥ୍ରୁ ତାଙ୍କର ଇନକମ୍ ହେଉଥିଲା। ଯେତେବେଳେ ସିଏ 5 ବର୍ଷ ହଉ, 2 ବର୍ଷ ହଉ କି 10 ବର୍ଷ ହଉ କି ଯେତେ ବର୍ଷ ହଉ, ଆମେ ତ ଜାଣିନେ, ଯେତେବେଳେ ଆସିବେ ସେଇ ପୁରୁଣା ଭିଡ଼ିଓ ଦ୍ୱାରା ସେ ତ କିଛିଟା ଇନକମ୍ କରିପାରିବେ। ମଣିଷ ମାତ୍ରକେ ଆଜ୍ଞା ଭୁଲ କରନ୍ତି। ଏ ହାତ ପାପ ଏ ହାତ ନିଏ ନାହିଁ। ସମସ୍ତେ ଭୁଲ। ଆମେ ବି ଜୀବନରେ ଛୋଟ ଭୁଲ କଲେ ଛୋଟ ଭୁଲ, ବଡ଼ ଭୁଲ କଲେ ବଡ଼ ଭୁଲ। ଯଦି ପିଲାଟି ଆମ ଗୋଡ଼ରେ ହଗି ଦେଉଛି କି ଝାଡ଼ା କରିଦେଉଛି, ଆମେ କ'ଣ ଗୋଡ଼ କାଟି ଦେଉଛେ? ପୋଛି ଦେଉଛେ। ସେମିତି ପିଲାଟିକି ଜଲ୍ଦି ଆମେ ଶାସ୍ତି ଦେବାକୁ ଚାହୁଁଛେ, ଆମ ସରକାର ଦେବାକୁ ଚାହୁଁଛନ୍ତି, ତାହେଲେ ତାକୁ ଯେମିତି ଯାହା ଲ ଆଣ୍ଡ ଅର୍ଡ଼ର ଅନୁସାରେ ତାକୁ ଯେମିତି ବି ଶାସ୍ତି ଦେଇପାରନ୍ତି। କିନ୍ତୁ ପ୍ଲିଜ୍ ଦୟା କରିକି ଗଜପତି ବାବୁ ଯାହା କହିଥିଲେ ଏକଦମ ଠିକ୍। ତାଙ୍କ ୟୁଟ୍ୟୁବଟି ବନ୍ଦ କରିବାର ନଥିଲା। ଆଉ ବହୁତ ମିଡ଼ିଆ ବାଲା ଅଛନ୍ତି, ଏମିତି ମିର୍ଚ ମସଲା କରିକି ଏମିତି ଉଦିତ ଗଲେ, ଉଦିତ ଏମିତି କଲେ, ଉଦିତ ସେମିତି କଲେ। ହଁ, ମାନୁଛି, କେତେ କେତେ ଲୋକ କେତେ କ'ଣ କାମ କରୁଛନ୍ତି। ଉଦିତ ଗଲେ ଆମ ପାଖକୁ ନ୍ୟୁଜ୍ଟା ଆପଣଙ୍କୁ ଆପଣମାନେ ପହଞ୍ଚେଇଲେ, ଆପଣମାନଙ୍କୁ ଧନ୍ୟବାଦ ମିଡ଼ିଆକୁ ଯେ ଆପଣମାନେ ଆମକୁ ଜଣେଇଲେ ଉଦିତ ଗୋଟେ ଭୁଲ କାମ କରୁଛନ୍ତି, ଯେଉଁଥିଲାଗି ତାଙ୍କୁ ପୋଲିସ ନେଲେ। କିନ୍ତୁ 50 ଥର ତାକୁ ଏମିତି ହାଲ୍ଲା କରି, ଯେମିତି ଗଜପତି ବାବୁ ଗୋଟେ ସର୍ଟସ୍ ବି କରିଥିଲେ ଯେ ଆପଣମାନେ ତ ହାଲ୍ଲା କରୁଛନ୍ତି କାହିଁକି, କ'ଣ ଉଦିତ ଗୋଟେ କରିଦେଇ ଏତେ ବଡ଼ କାଣ୍ଡ କଲେ ଯେଉଁଟାକି ଆଉ କୌଣସି ନ୍ୟୁଜ୍ ନାହିଁ। ତ ସେ ଯେତେବେଳେ ଜେଲରୁ ଆସିବେ, ଗଜପତି ବାବୁ ବି ତାଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଗଜପତି ବାବୁଙ୍କୁ ଯେ ସିଏ ମାନେ ଜଣଙ୍କର ମନ ବୁଝିଲେ। ତ ମୁଁ ବି ସେଇଆ କହୁଛି, ସୁଧାଂଶୁ ବାବୁ ବି ସେଇଆ କହିଲେ। କାଲି ମୁଁ ଭିଡ଼ିଓ ଦେଖୁଥିଲି ତାଙ୍କର ଯେ ଆପଣ ଠିକ୍ କଲେ, ତାଙ୍କୁ ଦଣ୍ଡ ଦେଲେ, ଠିକ୍ କଲେ, କିନ୍ତୁ ୟୁଟ୍ୟୁବଟା ବନ୍ଦ କରି ଭୁଲ କଲେ। ଦେଖନ୍ତୁ, ମୁଁ କ୍ୟାନ୍ସର ଜର୍ଣ୍ଣି କରିଛି, ମୁଁ କ୍ୟାନ୍ସରରେ କେତେ ଖର୍ଚ୍ଚ ହେଉଛି, ମୁଁ ଆପଣମାନଙ୍କୁ ଭିକ ମାଗି ଟ୍ରିଟମେଣ୍ଟ ହେଲି। ଆଜି ମୋର କୌଣସି ଭୁଲ ହେଇଯିବ କି କ'ଣ କରିଦେବେ, ମୋତେ ତ ଜେଲ୍ ହେବ କି ଦଣ୍ଡ ହେବ କି ଯାହା ହେବ, କିନ୍ତୁ ମୋ ପାଇଁ ମୋ ଛୁଆ ପିଲାମାନେ ଭିକ ମାଗିଯିବେ ଆଜ୍ଞା। ଯଦି ୟୁଟ୍ୟୁବରୁ 5000, 3000, 2000, 1000, 500 ଯାହା ବି ଆସୁଛି, ଛୁଆ ପିଲା ତ ଖାଇବେ। ତ ଆପଣ ତାଙ୍କ ମାନେ ତାଙ୍କୁ ବେସାହାରା କରିଦେଲେ, ତାଙ୍କ ଜୀବିକାଟା ଆଜ୍ଞା ଆପଣ ଛଡ଼େଇ ନେଲେ, ଏଇଟା ଭୁଲ କଲେ। ଜୀବନ ତ ଅଛି ମାନେ ଭୁଲ ଅଛି, ମଣିଷ ମାତ୍ରକେ ଭୁଲ। ତାଙ୍କ ଭୁଲକୁ ଯାହା ବି ଲ ଦେଉଛି ଆମେ ତାକୁ ସମ୍ମାନର ସହ ଗ୍ରହଣ କରୁଛୁ, ଯାହା ଲ ଆଣ୍ଡ ଅର୍ଡ଼ର ଅଛି, ଯେଉଁ ଦଣ୍ଡ ଦେବେ। କିନ୍ତୁ ମୁଁ ଯେତିକି କହୁଛି, ଆମ ୟୁଟ୍ୟୁବର ଭାଇମାନଙ୍କ ବି, ଭାଇ ଭଉଣୀମାନଙ୍କ ତରଫରୁ ବି କହୁଛି, ମୁଁ ଅନୁରୋଧ କରୁଛି, ତାଙ୍କ ଜୀବିକା ଛଡ଼ନ୍ତୁ ନାହିଁ। ତାଙ୍କୁ ଭିଡ଼ିଓଟିକୁ, ଯେଉଁ ପୁରୁଣା ଭିଡ଼ିଓ ଅଛି ସେଥିରୁ କିଛି ଇନକମ୍ ହେଲେ ତାଙ୍କ ପରିବାର ଚଳିବ। ସେ ପୁଣି ଆସିବେ, ପୁଣି ସୁନା ପିଲା ହେବେ, ପୁଣି ଯେଉଁ 5 ଲକ୍ଷ ସବସ୍କ୍ରାଇବର ପାଇଁ ଭିଡ଼ିଓ କରୁଥିଲେ ସେଇଟା ଭିଡ଼ିଓ କରିବେ ଏବଂ ସେ ନିଶ୍ଚୟ ବୁଝିଯିବେ। ତାଙ୍କୁ ଆମେ ୟୁଟ୍ୟୁବର ମାନେ ବି ମିଶିକି ଆମ ୟୁଟ୍ୟୁବର ଭାଇକି କ୍ଷମା କରିଦେବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ଗଜପତି ବାବୁଙ୍କୁ ମୋର ବିଶେଷ ଅନୁରୋଧ, ଆଉ ଗୋଟିଏ ଭିଡ଼ିଓ କରନ୍ତୁ ଆମର ଉଦିତଙ୍କ ନାଁରେ, ଯେମିତି ସମସ୍ତେ ବୁଝିଯାଆନ୍ତୁ, ଉଦିତକୁ ସମସ୍ତେ କ୍ଷମା ଦିଅନ୍ତୁ, ଉଦିତ ଆଉ କେବେ ସେମିତି ଭୁଲ ନ କରନ୍ତୁ, ଏତିକି। ଆଉ ତାଙ୍କ ୟୁଟ୍ୟୁବ୍ ବନ୍ଦ କରନ୍ତୁ ନାହିଁ। ମୋ କଥା ଆପଣଙ୍କୁ କେମିତି ଲାଗିଲା? ଯଦି କଷ୍ଟ ଦେଇଛି ଦୟାକରି ମୋତେ କ୍ଷମା ଦେବେ, ମୋ ହାତ ଯୋଡ଼ି କହୁଛି। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଦୟାକରି ମୋତେ କମେଣ୍ଟସ୍ ଦେବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।